ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ପରିସରରେ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭ୍ୟତା ଯେତେ ପ୍ରଗତି ପଥରେ ଅଗ୍ରସର ହେଲେ ମଧ୍ୟ ଆମ ପ୍ରାଚୀନ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେବା ଆମର ନୈତିକ କର୍ତ୍ତବ୍ୟ ବୋଲି ବକ୍ତାମାନେ କହିଥିଲେ। ମୁଖ୍ୟ ଅତିଥି ଭାବେ ପଣ୍ଡିତ ନରସିଂହ ଗୌଡ଼, ମୁଖ୍ୟ ବକ୍ତା ସସ୍ମିତା ମହାପାତ୍ର, ସମ୍ମାନିତ ବକ୍ତା ବିନୋଦ ଚନ୍ଦ୍ର ଜେନା, ଅନ୍ୟତମ ସ୍ୱତନ୍ତ୍ର ଅତିଥି ୟୁଟେକ୍ କମ୍ପ୍ୟୁଟର ଏଜୁକେସନ ମୁଖ୍ୟ ଲୋକନାଥ ମିଶ୍ର ଯୋଗ ଦେଇଥିଲେ। ସମ୍ପାଦିକା ତନୁଜା ଶତପଥୀ ବିବରଣୀ ପାଠ କରିଥିଲେ। ସଭାନେତ୍ରୀ କଳ୍ପନା ପଟ୍ଟନାୟକ ଥିବାବେଳେ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପଦେଷ୍ଟା ତଥା ସାହିତ୍ୟ ଏକାଡେମୀ ସଦସ୍ୟ ବିଚିତ୍ରାନନ୍ଦ ବେବର୍ତ୍ତା ସଂଯୋଜନା କରିଥିଲେ। ଏହି ଅବସରରେ ଓଡ଼ିଆ ତର୍କ, ଆରିସା କାକରା ପ୍ରସ୍ତୁତି, ପୁଚି, ହୁଳହୁଳି ପ୍ରତିଯୋଗିତା କରାଯାଇ ଆକର୍ଷଣୀୟ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଶେଷରେ ରଜ ନୃତ୍ୟ ପରିବେଷଣ କରାଯାଇଥିଲା। ସତ୍ୟ ପାଢ଼ୀ, ମାନସୀ ପଣ୍ଡା, ପ୍ରଫୁଲ୍ଲ ବେବର୍ତ୍ତା, ମୋହିନୀ ପ୍ରଧାନ, ସତ୍ୟ କାର୍ଜୀ ପ୍ରମୁଖ ପରିଚାଳନା କରିଥିବା ବେଳେ ସୁନୀତା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
କ'ଣ କହିବେ, ଆଜି ପ୍ରଗତି ମହିଳା ଅନୁଷ୍ଠାନ ପକ୍ଷରୁ ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଆର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ସମାଜକୁ କ'ଣ ବାର୍ତ୍ତା ଦେବେ?
ପ୍ରଗତୀ ମହିଳା ସଙ୍ଗଠନ 2022 ଆଜି ରଜ ମହାଉତ୍ସବ ଗଜପତି ପାରଳାଖେମୁଣ୍ଡିରେ ପାଳନ କରିଛି। ଆଉ ଏଇଟା ହେଲା ଗୋଟେ ନିଆରା ପରମ୍ପରା। ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ଏଇ ରଜ ପାଳନ ପ୍ରତିବର୍ଷ ପାଳନ କରାଯାଏ। ତ ପ୍ରଗତି ବି ତା'ର ପାଳନ କରିଛି। ତ ଏଇଟା ହେଲାଣି ମହିଳାମାନଙ୍କର କ'ଣ, ମହିଳାମାନଙ୍କର ପୁଅ ଝିଅ ମାନେ ପୁଅମାନେ ବି ଆକୁ ସପୋର୍ଟିଂ କରନ୍ତି, ଯେଉଁଟାକି କବାଡ଼ି ଫବାଡ଼ି ଖେଳନ୍ତି। କିନ୍ତୁ ଏଇଟା ନିଆରା ପର୍ବ ହେଲା ମହିଳାମାନଙ୍କର। ମହିଳାମାନେ ଏଇଟା 4 ଦିନ ପାଳନ କରନ୍ତି। ଏଇ 4 ଦିନ ମହିଳାମାନେ ସଜବାଜ ହୋଇକି ରହିଥାନ୍ତି। ପ୍ରଥମ ପହିଲି ରଜରେ ସେମାନେ ସଜବାଜ ହୁଅନ୍ତି, କିନ୍ତୁ ରଜ ସଂକ୍ରାନ୍ତି ଦିନ ସେମାନେ ଆଉ ପାନିଆ ଫାନିଆ କିଛି ମୁଣ୍ଡ ଫୁଣ୍ଡ କୁଣ୍ଡାନ୍ତିନି। ଯାହା ପହିଲି ରଜରେ ଥାଏ ତାହା ସେମିତି ଭାବରେ ହିଁ ରହିଥାନ୍ତି। ତ ଚୂଡ଼ା ପାଣି ସେଇଟା ତୃତୀୟ ଦିନ ହୁଏ। ଚତୁର୍ଥ ଦିନ ବସୁମତୀ ସ୍ନାନ ହୁଏ। ସେଇଦିନ ମହାଲକ୍ଷ୍ମୀ ଯେଉଁଠିକି ରଜସ୍ୱଳା ହେଇଥିଲେ, ସେଇଥିପାଇଁ 4 ଦିନ ସେଇଟା ଗୋଟେ ମାନେ ଅଛୁଆଁ ଛୁଆଁ ଭାବରେ ତାକୁ ପାଳନ କରାଯାଏ। ତ ସେଇ ଚତୁର୍ଥ ଦିନ ସେଇଟାକୁ ମହାଲକ୍ଷ୍ମୀ ସ୍ନାନ ଭାବରେ ପାଳିତ କରାଯାଏ। ସେଇଦିନ ମାଆମାନେ ପୁଣି ଆହୁରି ସିନ୍ଦୁର ଫିନ୍ଦୁର ଲଗାନ୍ତି, ପୁଣି ଲଗେଇକିରି ମା ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତି। ଏଇ ନିଆରା 4 ଦିନ କାଳ ପୁରୁଷମାନେ ଘରେ ରନ୍ଧାବଢ଼ା ତ କରନ୍ତି, କିନ୍ତୁ କଟା ବଟା କରନ୍ତି ନାହିଁ। ଓଜନିଆ ଜିନିଷ କିଛି ମାନେ କଚା କଚି, ସିଲେଇ କୁଲେଇ ଏଇଗୁଡ଼ା ଜିନିଷ କରନ୍ତି ନାହିଁ। ତ ଏଇଟା ଗୋଟେ ନିଆରା ପରମ୍ପରାର ପର୍ବ। ତ ରଜ ସଂକ୍ରାନ୍ତି, ରଜ ପର୍ବ, ପୁଚି ଖେଳନ୍ତି, ଦୋଳି ଖେଳନ୍ତି, ଦୋଳି ଝୁଲନ୍ତି, ରଜ ପାନ ଖାଆନ୍ତି, ପୋଡ଼ ପିଠା ଖାଆନ୍ତି। ତ ରଜ ମଜଲିସ ମାନେ ପରମ୍ପରାର ଆଉ ଗୋଟାଏ ଭାଇଚାରାର ପର୍ବ। ପ୍ରତ୍ୟେକ ମାଆମାନଙ୍କର କାହାର ହୃଦୟରେ କିଛି ନଥାଏ, ସ୍ୱାର୍ଥବିହୀନ ଭାବରେ ଏଇ ରଜକୁ ପାଳନ କରନ୍ତି। ଠିକ୍ ସେମିତି ଆମ ଗଜପତି ପାରଳାଖେମୁଣ୍ଡିରେ ଆମର ପ୍ରଗତୀ ମହିଳା ସଙ୍ଗଠନ ଆଜି ଆମେ ସେମିତି ନିସ୍ୱାର୍ଥ ଭାବରେ ସବୁ ମାଆମାନେ ଏକତା ହେଇକିରି ରଜ ପାଳନ କରୁଛୁ।
ଆପଣ ଅନୁଷ୍ଠାନ ତରଫରୁ ସମାଜ ପାଇଁ କ'ଣ ପାଇଁ ପ୍ରେରଣା ଦେବେ? ସଂସ୍କୃତି ହଜିଥିବା ବେଳେ ସଂସ୍କୃତି ଉଜ୍ଜୀବିତ କରିବା ପାଇଁ ଆପଣଙ୍କର କ'ଣ ରହିଛି ପ୍ରୟାସ?
ଆପଣ ଠିକ୍ କଥାଟା ପଚାରିଲ। ପ୍ରଗତୀ ମହିଳା ସଙ୍ଗଠନ ତରଫରୁ ମୁଁ ଏତିକି ବାର୍ତ୍ତା ଦେବି, ବର୍ତ୍ତମାନ ଯେଉଁ ବିଲୁପ୍ତ ହେଇ ଆସୁଛି ପରମ୍ପରା ପୌରାଣିକ, ଯେଉଁ ବର୍ତ୍ତମାନ ଯେଉଁ ଆସିଛି ବିଲୁପ୍ତ ହେଇକି ଚାଲି ଚାଲି ମାନେ କମ୍ କମ୍ ହେଇକି ପଳେଇ ଆସୁଛି ସବୁ ଗୁଡ଼ାକ ପର୍ବପର୍ବାଣୀ। ତ ମୁଁ ଏତିକି ଅନୁରୋଧ କରୁଛି ପ୍ରଗତୀ ମହିଳା ସଙ୍ଗଠନ ତରଫରୁ, ଆମର ପରମ୍ପରା, ଆମର ନିଆରା ପରମ୍ପରା, ଆମର ଯେଉଁ ସାଂସ୍କୃତିକ ମାନେ ପର୍ବପର୍ବାଣୀ ଅଛି, ତାକୁ ପୁଣି ମାନେ ଉତ୍ସାହିତ କରନ୍ତୁ ଏବଂ ପର୍ବପର୍ବାଣୀକୁ ପାଳିତ କରନ୍ତୁ। ଆଉ ଏଇ ପାଳନ, ଏଇ ଧାରା, ଏଇ ପରମ୍ପରା ଆମର ପୁରାତନ ଯୁଗରୁ ରହିଛି। ଏଇ ପୁରାତନ ଯୁଗର ପରମ୍ପରାକୁ ପାଳିତ କରିକିରି ପୁଣି ଉଜ୍ଜୀବିତ କରିବା, ପୁଣି ରଜ ପାଳନ କରିବା, ପୁଣି ସବୁ ପ୍ରକାର ପର୍ବପର୍ବାଣୀକି ଆମେ ପାଳନ କରିବା। ଆମ ପ୍ରଗତୀ ମହିଳା ସଙ୍ଗଠନ ତରଫରୁ ମୁଁ ଏଇଟା ସମାଜକୁ ବାର୍ତ୍ତା।
କ'ଣ କହିବେ, ପ୍ରଗତୀ ମହିଳା ଅନୁଷ୍ଠାନ ତରଫରୁ ଆଜି ରଜ ଉତ୍ସବ ଅନୁଷ୍ଠିତ ହୋଇଛି ମହାଆଡ଼ମ୍ବରରେ, ଆର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ରହିଛି, ସମାଜ ପାଇଁ କ'ଣ ବାର୍ତ୍ତା ଦେଇପାରିବେ?
ମୋ ନାଁ ବିଚିତ୍ରାନନ୍ଦ ବେବର୍ତ୍ତା, ସଦସ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ, ଏବଂ ମୁଁ ଏଇ ଯେଉଁ ମହିଳା ସଙ୍ଗଠନ ପ୍ରଗତୀ ମହିଳା ସଙ୍ଗଠନ ଗଠନ କରାଯାଇଛି, ସେଥିରେ ମୁଁ ଉପଦେଷ୍ଟା ଅଛି। ଏହି ଅନୁଷ୍ଠାନ ମହିଳା ସଶକ୍ତିକରଣ ପାଇଁ ଅହରହ ତା'ର ସେବାରତ କାର୍ଯ୍ୟ ଚଲେଇଛି ଏବଂ ତା'ର ସାହିତ୍ୟ ସଂସ୍କୃତି କୁହନ୍ତୁ, ସମାଜ ସେବା କୁହନ୍ତୁ ଏବଂ ମହିଳାମାନଙ୍କର ବିଭିନ୍ନ ଅସୁବିଧା ସୁବିଧାକୁ ସେ ନେଇ ନିଜର ବକ୍ତବ୍ୟ ପ୍ରଦାନ ସହ ଅନ୍ୟମାନଙ୍କୁ ମଧ୍ୟ ସେବା ଯୋଗାଇ ଆସୁଛି। ଏ ଅନୁଷ୍ଠାନଟି ମାତ୍ର ଦେଢ଼ ବର୍ଷର ଅନୁଷ୍ଠାନ, ତଥାପି ବହୁତ କାର୍ଯ୍ୟ ସେ କରିସାରିଛି। ଆଜି ଯେଉଁ ରଜୋତ୍ସବ ପାଳନ କଲୁ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁ ନିଆରା ଆକର୍ଷଣ ରହିଛି, ମୁଁ କହିବି ଜାତୀୟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଅନୁଷ୍ଠାନଟି ସେଇ ଜାତୀୟ ପର୍ବ ବା ଆମର ଗଣପର୍ବକୁ ସମ୍ମାନ ଜଣାଇ ଆଜି କାକରା ପିଠାଠୁ ଆରମ୍ଭ କରି ଆରିସା ପିଠା, ପଣା ପ୍ରତିଯୋଗିତା କରିଥିଲା ଏବଂ ପିଲାମାନଙ୍କୁ, ଝିଅମାନଙ୍କୁ ନେଇକରି ପୁଚି ଖେଳଠୁ ଆରମ୍ଭ କରିକିରି ସେମାନଙ୍କର କାକରା ପ୍ରସ୍ତୁତି, ଆରିସା ପ୍ରସ୍ତୁତି ମଧ୍ୟ ପ୍ରତିଯୋଗିତା କରିଥିଲା। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ସେମାନଙ୍କ ଭିତରେ ଗୋଟେ ନବ ଉତ୍ସାହ ସୃଷ୍ଟି ହେଇଛି। ଆଜି ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗ ଦେଇଛନ୍ତି। ଆଉ ଅତୀବ ଆନନ୍ଦର କଥା, ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ପ୍ରକାର ସଂସ୍କୃତି ଟିକେ ଆସ୍ତେ ଆସ୍ତେ କମିବାରେ ଲାଗିଛି, ତାକୁ ଉଜ୍ଜୀବିତ କରିବାରେ ଏମାନଙ୍କର ପ୍ରଚେଷ୍ଟା ଯଥେଷ୍ଟ ରହିଛି। ଏବଂ ଆମର ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା, ଓଡ଼ିଆ ଭାବଧାରାକୁ ନେଇକରି ଆଜି ଯେଉଁ ପ୍ରକାର ସେମାନଙ୍କର ଚିନ୍ତା ଓ ଚେତନାକୁ ଜାଗ୍ରତ କରିପାରିଛନ୍ତି, ତାହାର ପଟାନ୍ତର ନାହିଁ। ତେଣୁ ଏଇଭଳି ଗୋଟିଏ ପ୍ରଗତି ଅନୁଷ୍ଠାନ ଆଜି ଯେଉଁ ପ୍ରକାର ଜିନିଷ କରିଛି ବା ଦେଖାଇ ପାରିଛି, ତାହା ଅତୀବ ପ୍ରଶଂସନୀୟ, ଅତୀବ ଆନନ୍ଦର କଥା। ଏବଂ ସେମାନଙ୍କର ସଶକ୍ତିକରଣ ପାଇଁ ଅହରହ ଚେଷ୍ଟାରତ କରି ଯେଉଁ ପ୍ରକାର ସଫଳ ଅର୍ଜନ କରୁଛି, ତାର ପଟାନ୍ତର ନାହିଁ।